ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ କିଛି କପଡ଼ା କିଣିବାକୁ ଯିବା ଆଉ ମାର୍କେଟ ବି କିଛି ବୁଲିବା। ଆପଣମାନେ ନିଶ୍ଚୟ ଆମ ସାଙ୍ଗରେ ଦେଖିବେ। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବାର ଅଛି।
ତ ଫାଇନାଲି ଆମେ ରିକ୍ସାରେ ବସି ଯାଇଛେ। ଏବେ ଜମାଲପୁର ପାଇଁ ଆମେ ଯାଉଅଛୁ ତ ମାର୍କେଟ। ତ ଫାଇନାଲି ଆମେ ବସି ଯାଇଛେ। ବର୍ତ୍ତମାନ ରୋଡ଼ ଦେଖାଉଛନ୍ତି। ଇଏ ହେଉଛି ଆମର ଲାମ୍ଭାରେ ମେଳା ବସିଛି। ତ ଏଠି ମେଳା କେତେ ସୁନ୍ଦର ଭାବରେ ମେଳା ବସିଛି। ଏପଟରେ ସବୁ କିଛି ବିକ୍ରି ହେଉଛି। ଆମେ ବି ନିଶ୍ଚିତ ଭାବରେ ଏ ମେଳାକୁ ଆସୁ ବେଳନେକା। ତ ଏଠି ଆମେ ନିଶ୍ଚିତ ଭାବରେ କିଛି କିଣାକିଣି କରୁ। ଆପଣମାନେ ଦେଖନ୍ତୁ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମେ ସଣ୍ଡେ ମାର୍କେଟ। ମାର୍କେଟରେ ପହଞ୍ଚି ଆପଣମାନଙ୍କୁ ସବୁ ଦେଖେଇବୁ କେମିତି କ'ଣ ସବୁ ଚାଲିଛି। ବହୁତ ଭିଡ଼ ଭାଡ଼ ଅଛି ଏଠି। ସବୁ କପଡ଼ା ମାର୍କେଟ ଏଟା। ତାପରେ ତମର ସବୁ କପଡ଼ା ଏଠି ମିଳୁଛି। ଏଟା ହେଉଛି କପଡ଼ା ମାର୍କେଟ। ପୁରାଟା କପଡ଼ା ସବୁ ସେକେଣ୍ଡ ହ୍ୟାଣ୍ଡ କପଡ଼ା ସବୁ ଇଏ। ପୁରୁଣା ଜିନିଷ ବି ସବୁ ମିଳୁଛି। ଆମର ସର୍ଫ ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ସବୁ ଜିନିଷ ସର୍ଫ ଏବେ ବହୁତ କମ୍ ଦାମରେ ମିଳେ। ଏଠି ସବୁ ପୁରୁଣା ଜିନିଷ ସବୁ ମିଳୁଛି। ଏପଟରେ ଚାକୁ ଛୁରୀ, ଏପଟେ ସବୁ ପୁରୁଣା ଜିନିଷ ସେପଟେ। ଏ ମାର୍କେଟ ଏକଦମ ସବୁ ପୁରୁଣା ଜିନିଷରେ ଭରିପୂର୍ଣ୍ଣ। ତ କପଡ଼ା ମାର୍କେଟ ଏପଟେ ଥିଲେ, ଏପଟେ କପଡ଼ା ଅଛି, ଏପଟେ ପୁରୁଣା ଜିନିଷ। ଏଠି ଆମର ଷ୍ଟିଲ୍ ବାସନ କୁସନ ସବୁ। ଇଏ ପୁରାଟା ପୁରା ଏପଟେ କପଡ଼ା। ଏଠି ଖାତା ପତ୍ର ପିଲାଙ୍କର ମିଳୁଛି, ବେଡ଼ସିଟ୍, ଏପଟେ ବ୍ୟାଗ୍, ଚଷମା ବଗେରା ମିଳୁଛି। ଏଇଟା ହେଉଛି ସଣ୍ଡେ ମାର୍କେଟ ଆମର। ଏ ମାର୍କେଟରେ ବହୁତ କିଛି ପୁରୁଣା ଜିନିଷ, ନୂଆ ଜିନିଷ, ସବୁ କିଛି ଜିନିଷ ମିଳେ। ଏପଟେ ଚାଲିଲା ବାସନ କୁସନ। ପୁରା ହୋଲସେଲର ଏଠି ମାର୍କେଟଟା। ସବୁ କିଛି ଜିନିଷ କମ୍ ମୂଲ୍ୟରେ ମିଳେ। ଯେତେ ଜିନିଷ ପାଇନେ ସେତେ ସେ କମ୍ ଜିନିଷ ମିଳିବ। ଏଠି ଚପଲ ଦେଖିବାରେ ଚପଲ ବି କମ୍ ମୂଲ୍ୟରେ ମିଳୁଛି। ଏପଟେ ବାସନ, ଏପଟେ ଗୁଜୁରାତି ଜିନିଷ ଦେଖନ୍ତୁ, ଗୁଜୁରାତି ଜିନିଷ, କୁଲା ବହୁତ ବଢ଼ିଆ। ଆମର ବହୁତ କିଛି କପଡ଼ା ଅଛି ଏପଟରେ। ଆମର ନୂଆ ପୁରୁଣା କପଡ଼ା ମିଶିକି ଅଛି। ଏଠି ଦେଖିପାରୁଥିବେ ନୂଆ କପଡ଼ା ବି।
तो बोले थे उधर
ଏପଟେ କପଡ଼ା ବହୁତ ସୁବିଧାର ଅଛି, ବହୁତ ବଢ଼ିଆ କପଡ଼ା। ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର ସବୁ କିଛି ଅଛି। ଏ ଜାଗାକୁ ବହୁତ ପୁରୁଣା ଜିନିଷ ସବୁ ମିଳୁଛି ଏପଟରେ।
ବହୁତ ପୁରୁଣା ଗୁଡ଼ାକ, ଆମେ ଛୋଟବେଳେ ଯେ ହେଇଥିଲୁ ସେଇ ସବୁ ଛୋଟବେଳକାର ଜିନିଷ, ବହୁତ ପୁରୁଣା ଜିନିଷ ଏପଟେ ସବୁ ଦେଖନ୍ତୁ, ପୁରା ବହୁତ ପୁରୁଣା ଜିନିଷ। ଏ ଯେଉଁ ଆଗରୁ ଯେଉଁ ଲାଗୁଥିଲା ଏଗୁଡ଼ା ସବୁ ଝୁମର, TV, LED। ଏପଟେ ଦେଖିପାରୁଥିବେ ସବୁ ସେକେଣ୍ଡ ଜିନିଷ ବିକ୍ରି ହେଉଛି। ये शहद का क्या भाव काका?
300 रुपये किलो।
हैं?
300।
300 का किलो? ये ओरिजिनल है?
एकदम ओरिजिनल, ओरिजिनल प्योर।
थोड़ी ओरिजिनल मिଳୁଛି। ये क्या है?
ये साजिश है।
ଏଠି ବି ଆମର ମହୁ ମିଳୁଛି, ଓଡ଼ିଶା ମହୁ। ଦେଖନ୍ତୁ, ଏସବୁ ଲୋଡ଼ ହେଉଛି ବହି। ଏପଟର ବହି ବି ଅଛି, ଏପଟ ବହି ଲାଇନ୍ ଏପଟେ। ମାର୍କେଟରେ ଆପଣମାନେ A to Z ଜିନିଷ ସବୁ ଦେଖିବାକୁ ପାଇବେ, ଏକଦମ ବଢ଼ିଆ ବଢ଼ିଆ ଜିନିଷ ସବୁ, ମଗ, ହାଣ୍ଡି, କଢ଼ା, ଆଉ ଆମର ଯେତିକ ପୁରୁଣା ଜିନିଷ, ଯେଉଁ ଜିନିଷ ମାର୍କେଟରେ ମିଳେନି, ଏସବୁ ଜିନିଷ ମାର୍କେଟରେ ମିଳେ। ଏସବୁ ପୁରୁଣା ଜିନିଷ ଦେଖନ୍ତୁ, ତମ୍ବାରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ। ଆଉ ଆପଣମାନେ ଆମ ସହିତ ଦେଖନ୍ତୁ, ପୁରା ସଣ୍ଡେ ମାର୍କେଟ ଆମେ ନିଶ୍ଚିତ ଭାବରେ ବୁଲେଇ ନେବୁ। ବି ମିଳୁଛି ଏଠାରେ ପୁରା ଜିମ୍ ସେଟ୍, ବହୁତ ବଢ଼ିଆ ସେଟ୍ ସବୁ। ଏଠି ଓଜନ ମାରିବା ପାଇଁ ଏଠି ବି ସବୁ ରଡ଼୍, ବ୍ରାଞ୍ଚେସ୍, ଡମ୍ବଲ। ଚପଲ, ଏସବୁ ଚପଲ ଦେଖନ୍ତୁ, ବଢ଼ିଆ। ଆଉ କେତେ ବଢ଼ିଆ ସବୁ ଏପଟରେ। ଏ ଯେଉଁ ଛୋଟ ସବୁ ଚିତ୍ର ସବୁ ଆମର ପୁରୁଣା କାଳିଆ ସବୁ ରାଜା ମହାରାଜାଙ୍କ ସିନ୍ଦୁକ, ଏସବୁ ସିନ୍ଦୁକ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି ସବୁ। ବହୁତ ପୁରୁଣା ଜିନିଷ ଗୁଡ଼ାକ। ଯେତେବେଳେ ଆମେ ଛୁଆ କାଳେ ଏସବୁ ଡେଗ୍ ଦେଖିପାରୁଥିବେ, କେତେ ସୁନ୍ଦର ଡେଗ୍ ଛୁଆ କାଳେ ଯେଉଁ ଆମେ ବ୍ୟବହାର କରୁଥିଲେ। ବହୁତ ପୁରୁଣା କ୍ୟାମେରା, ଏ ଯେଉଁ ଛୁଆ ବେଳର କ୍ୟାମେରା, ବହୁତ ସୁନ୍ଦର ସୁନ୍ଦର କ୍ୟାମେରା ସବୁ ଏପଟରେ ଅଛି। ये भाई कितने साल पुराना है?
70-80 साल जूना पुराना है।
70-80 साल। ओ, कितने सुंदर बाबू से तो 70-80 साल का पुराना है। ये सब चालू है?
सब वर्किंग है, ऊपर वाले नीचे वाले सब वर्किंग।
अच्छा, सब चालू है यहाँ, सब चालू है इधर। ଦେଖିପାରୁଥିବେ, ଏବେ ବି ସେ ପୁରୁଣା ଜିନିଷ ସବୁ ମନେ ପଡ଼େ ସବୁ, ଛୋଟ ଘଣ୍ଟା, ସେ ଯେଉଁ ଆମର ଲେଖାଯାଏ ଯେଉଁ କମ୍ପ୍ୟୁଟରରେ, ତାପରେ ତୁମର ମ୍ୟୁଜିକ୍ ସିଷ୍ଟମ୍, ପୁରା ସବୁ ଓଲ୍ଡ ଜିନିଷ। ଯେତେ ଓଲ୍ଡ ଜିନିଷ ଏ ମାର୍କେଟଟା ଦେଖିବା ପାଇଁ ପାଇବେ। ଓଲ୍ଡ ଘଡ଼ି, ଓଲ୍ଡ ସବୁ ଆମର ଜିନିଷ ଗୁଡ଼ାକ, ଯେଉଁ ପୁରୁଣା ଜିନିଷ ବ୍ୟବହାର କରୁଥିଲେ, ସେଗୁଡ଼ା ସବୁ ଓଲ୍ଡ, ସବୁ ଓଲ୍ଡ। ଏପଟେ ଦେଖିବ ସବୁ ଏଠି ଶସ୍ତା ଜିନିଷ ସବୁ, ବଢ଼ିଆ ବଢ଼ିଆ କପ୍, ବଢ଼ିଆ ବଢ଼ିଆ ଏଠି ଇଏ ଏସବୁ ମିଳୁଛି ଆମର କପ୍, ଗଡଲେସ୍, ମଗ୍, କାଚ ଗ୍ଲାସ୍ ଦେଖନ୍ତୁ। ଏପଟେ ବି ଦେଖନ୍ତୁ କେତେ ସବୁ ଏ ଯେଉଁ ଆମର କପଡ଼ା ମିଳୁଛି, ଜିନ୍ସ, କଟନ୍ ସବୁ କିଛି, ଭେଲପୁରୀ। ମାର୍କେଟ ଏକଦମ ବଢ଼ିଆ ମାର୍କେଟ ଅଛି। ଆମ ଛୁଆ ପାଇଁ ବି କିଛି କିଣିବା, ଦେଖିବା କ'ଣ କିଛି କିଣାକିଣି ମିଳୁଛି ଆପଣଙ୍କୁ। ଏପଟେ ଗ୍ୟାସ୍ ସବୁ ଆମର ଛୋଟ ବଡ଼ ଜିନିଷ, ଗ୍ୟାସ୍ ସିଲିଣ୍ଡର ତ ନାହିଁ, ଗ୍ୟାସ୍ ଚୁଲା, ଆଉ ଆମର ଓଜନ କରିବା ପାଇଁ ପାଲାପତ୍ର, କଢ଼େଇ ସବୁ ଏଠି ସବୁ ବିକ୍ରି ହେଉଛି।
ଦେଖିପାରୁଥିବେ ସାର୍ଟ ଗୁଡ଼ାକ ଗୋଟାକୁ 200 ଆଉ ତିନିଟାକୁ 500। ବଢ଼ିଆ ବଢ଼ିଆ ସାର୍ଟ ସବୁ ହେଇଛି। ତ ଏପଟେ ଯେଉଁ ଆମର ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ଆମର 300, ଗୋଟାକୁ 300। ବହୁତ ବଢ଼ିଆ ପ୍ୟାଣ୍ଟ ହେଇଛି। ଖୁବ୍ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସବୁ ହେଇଛି, ଗୋଟେ ଗୋଟେ 300। एक का 300 भाई। और क्या बोले, दो दो लेना तो एक ही। ତ ଗୋଟାକୁ ବି 300, ଦୁଇଟାକୁ ନେଲେ ସେଇ 300 ଟଙ୍କା ଆପଣଙ୍କର ଆସିବ। 300ର ପ୍ୟାଣ୍ଟ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଏଠି 350।
सब मिक्स में जता रहो, जता रहो, जता रहो, जता रहो भैया, जता रहो।
350 ଟଙ୍କାରେ ବଢ଼ିଆ ବଢ଼ିଆ ଜିନିଷ। आप बोलिए, कितने का ये अभी?
350।
350 का। तो दो दो तीन लेना है तो?
भाव कर दूंगा।
ठीक है। ତ ଏଠିକି ଆସିବା ପାଇଁ ହେଲେ କି ଅହମ୍ମଦାବାଦ ଆପଣମାନେ ଆସିବା ପାଇଁ ହେଲେ ଗୋଟେ ସାର୍ଟକୁ 3 ଟଙ୍କା, ଗୋଟେ ପ୍ୟାଣ୍ଟକୁ ଆଉ ଦୁଇଟାକୁ ତେଣୁ ଆପଣ ଭାଉ କରି ଦେଇଦେବେ ସେ ଆପଣଙ୍କୁ। आपने क्या बोले, एक का 100 रुपया?
शर्ट का ऐसा आएगा, 100 रुपये का आएगा।
हाँ, और जो पैंट की?
और ये ऐसी पैंट आएगी, वो 150 की आएगी।
150 की।
पूरी जोड़ी लोगे तो 250 रुपये की आएगी।
ତ ଆପଣମାନେ ଜାଣିପାରିଲେ, ତ ଗୋଟିଏ ସାର୍ଟକୁ 100 ଟଙ୍କା ଆଉ ଗୋଟେ ପ୍ୟାଣ୍ଟ ଯୋଡ଼ି ଆପଣ ତମକୁ 250 ଟଙ୍କା ଆସିବ। ବହୁତ କମ୍ ମୂଲ୍ୟରେ ଏଠି ମିଳୁଛି। ଏଠି ଆମର ଲେଡ଼ିସ୍ ମାନଙ୍କର ଲେହେଙ୍ଗା ଆଉ ଶାଢ଼ୀ ଏସବୁ ମାନେ ଖୋଲାରେ ବିକ୍ରି ହେଉଛି ସବୁ। ଏପଟେ ପୁରୁଣା ଜିନିଷ, ଏପଟେ ଟ୍ରାଉଜର, 150 ଟଙ୍କାର ଦୁଇଟା।
લઈ લઈએ ને હોય તો.
ଏପଟେ ମିରର ସବୁ ବିକ୍ରି ହେଉଛି। ଏଟା ମିରର ସାଇଟ୍ ଦୋକାନ ସବୁ। ପୁରା ମାର୍କେଟ ଆମେ ସେପଟେ ଆସିଲେ, ଆଉ ଗୋଟେ ପଟେ ଯିବା, ସେପଟେ ଦେଖିବା କେମିତି କ'ଣ ଅଛି। ଆଉ ଏପଟେ ଏରିଆ ଦେଖନ୍ତୁ। ସେପଟେ କପଡ଼ା ଅଛି। ଆମେ ଆର ପଟକୁ ଯିବା। ଏପଟେ ମାର୍କେଟକୁ ଯିବା, ଏପଟେ ଦେଖିବା କ'ଣ ଅଛି। ଚାରିଆଡ଼େ ଆମେ ବୁଲେଇକି ଦେଖୁଛେ। ଏପଟେ ଲେଡ଼ିସ୍ କୁର୍ତ୍ତା ସବୁ ମିଳୁଛି, ସବୁ ଟଙ୍ଗା ହେଇଛି। 500 ଟଙ୍କାର ଦୁଇଟା ପ୍ୟାଣ୍ଟ। ଏପଟେ ବ୍ୟାଗ୍। ଏପଟେ ସବୁ ହୋଲସେଲାର, ମାନେ ହୋଲସେଲାର ବେପାର ସବୁ ହେଉଛି। ଏକଦମ ଛୋଟ ମାନେ କପଡ଼ା ଏତେ ଶସ୍ତା ଯାହାକି କହିଲେ ନ ସରେ। ସବୁ ଜିନିଷ ଆଜି ଗୋଟେ ଦିନ ଏ ମାର୍କେଟ, ଏଇ ଗୋଟେ ଦିନରେ ଏମାନେ ସବୁ ଜିନିଷଟା ବହୁତ ଶସ୍ତାରେ ଦିଅନ୍ତି, ବହୁତ ଶସ୍ତା। ଏପଟେ ଦେଖନ୍ତୁ, ପୁରା ଏକଦମ ଲାଗିଛି ପୁରା ଲେହେଙ୍ଗା କରି, ଟୋଟାଲ ଟି ସାର୍ଟ କତରୁ ଟୋଟାଲ A to Z ସବୁ ଜିନିଷ ଏ ମାର୍କେଟରେ ଦେଖିବା ପାଇଁ ମିଳିବ। ଚୁଡ଼ି ପାଖରୁ ଏପଟେ କପଡ଼ା, ଲେଡ଼ିସ୍ କପଡ଼ା ସବୁ। ତାପରେ ଏପଟେ ଚୋଡ଼ି। ଏଠି ଛୋଟ ପିଲାମାନଙ୍କର। ଏଠି ଆମ ପରିବା ମାର୍କେଟ, ପରିବା ମାର୍କେଟର ମାନେ ସାଇଡ଼ରେ ସବୁ ପରିବା ବିକ୍ରି ହେଉଛନ୍ତି। ବହୁତ ଲୋକ ପରିବା ବି ବିକ୍ରି ହେଉଛନ୍ତି। ଏପଟେ ଏଇଭଳିଆ ମାର୍କେଟ ସବୁ, ଏମିତି ସବୁ ମାର୍କେଟ ବସେ। ଆଳୁ, ପିଆଜ ଏସବୁ ଏରକମ ଥାକିକି ସବୁ ରଖାଯାଏ। ବହୁତ ସୁନ୍ଦର ଭାବରେ ସଜେଇକି ସବୁ ରଖିଛନ୍ତି।
ଏବେ ଆସି ଆମେ ରୁମ୍ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ବହୁତ ଭିଡ଼ ଭାଡ଼ ଭିତରୁ ତ ଆସିଲେ, ଏବେ ଗୋଡ଼ ହାତ ଧୋଇବା। ଆଉ ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।